ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଶନିବାର ଦିନ କ'ଣ କରିବା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିଛେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶନିବାର ହେଉଛି, କାହିଁକି ଶନିବାର ନାଁ ରଖାଯାଇଛି ନା ଶନି ଗ୍ରହ ସମ୍ପର୍କିତ ଏଇ ବାରଟି, ଯେ କି ଶନିଙ୍କର ବାର। ତେଣୁ ଏଇ ଶନିବାରରେ ଆମର ଦୈନନ୍ଦିନ ଜୀବନରେ ଯେଉଁ ରହିଛି ଜୀବନଚର୍ଯ୍ୟା, ତା ଭିତରେ ଆମେ ଶନିବାର ଦିନ ଏମିତି କିଛି କାମ କରିବା ନାହିଁ ଯାହାଦ୍ୱାରା ଶନିଙ୍କର କୋପ ଦୃଷ୍ଟି ଆମ ଉପରେ ପଡ଼ିବ, ଆମର କିଛି ଅନିଷ୍ଟ ହେବ। ଏଭଳି କିଛି ଆମେ କାର୍ଯ୍ୟ କରିବା ନାହିଁ। ଅତି ଛୋଟିଆ ଛୋଟିଆ କଥା ଗୁଡ଼ିକ ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି ନିଶ୍ଚିତ ଆପଣଙ୍କୁ ଉପାଦେୟ ହେଇପାରିବ। ଆସନ୍ତୁ ଆମେ ଏଇ କଥା ପ୍ରସଙ୍ଗକୁ ଆଗକୁ ଆଗେଇ ନେବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି ବୋଲି ଆପଣ ମନେ କରୁଛନ୍ତି, ନିଶ୍ଚିତ ଭାବରେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ମୋର ଏଇ ଐତିହାସିକ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିଏ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତାହେଲେ ଆସନ୍ତୁ ଜାଣିବା ଶନିବାର ଦିନ କ'ଣ କଲେ ଆମର ଦୁର୍ଭାଗ୍ୟକୁ ଆମେ ଆମନ୍ତ୍ରଣ କରିଥାଉ। ଶନିବାର ଦିନ ଏଭଳି କ'ଣ କାମ କଲେ ଆମର ଶନି ଆମ ଉପରେ କୁପିତ ହୋଇଥାନ୍ତି, ଶନି ଆମ ଉପରେ କୋପ ଦୃଷ୍ଟି ପକାଇଥାନ୍ତି ଏବଂ ଆମର କିଛି ଅନିଷ୍ଟ ଘଟିଥାଏ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି କୌଣସି ପ୍ରକାର ଲୌହଜାତ ପଦାର୍ଥ ଶନିବାର ଦିନ ଆମେ କ୍ରୟ କରିବା ନାହିଁ, ଘରକୁ କିଣିକି ଆଣିବା ନାହିଁ। ମନେ ରଖନ୍ତୁ, ଶନିବାର ଦିନ ଯେମିତି ଆପଣଙ୍କର ମନେକର ଯେଉଁ ଆପଣଙ୍କର ବ୍ଲେଡ୍ ହେଲା, ଆପଣଙ୍କର କୌଣସି ଛୁରୀ ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର, ଛୁଞ୍ଚି, ଆମର ଲୌହ ସାମଗ୍ରୀର କୌଣସି ପ୍ରକାର ଜିନିଷ ଯାହା ବି ହେଉନା କାହିଁକି, ଲୌହ ପଦାର୍ଥକୁ ଆପଣ ଶନିବାର ଦିନ କେବେ ହେଲେ ଘରକୁ କିଣିକିରି ଆଣନ୍ତୁ ନାହିଁ। ଆଉ ହଁ, ଯଦି ଶନି ସପ୍ତାହ ଚାଲିଛି, ଶନି ସାଢ଼େ ସାତି ଚାଲିଛି, ଶନି ଆପଣଙ୍କର ଜନ୍ମ କୁଣ୍ଡଳୀରେ ବା ଜନ୍ମାଙ୍କରେ ଆପଣଙ୍କର ଶନି ଖରାପ ସ୍ଥିତିରେ ଅଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆମେ ଶନି ସମ୍ବନ୍ଧିତ ଲୌହ ପାତ୍ର ବା ଲୌହ ବସ୍ତୁକୁ ଦାନ କରିପାରିବା, ତାହା ତ ଭିନ୍ନ ପ୍ରସଙ୍ଗ। ତେବେ ଲୌହ ପଦାର୍ଥ ଆମେ କେବେ ହେଲେ ଘରକୁ କିଣିକି ଆଣିବା ନାହିଁ। ଏମିତିକି ଛୁଞ୍ଚିଟିଏ ବି ମଧ୍ୟ ଆପଣ ସେଦିନ କେବେ ହେଲେ କିଣିକି ଆଣନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ, ସେଇଟି ହେଉଛି ତେଲ। ବିଶେଷ କରିକିରି ମୁଁ ତେଲ ସମ୍ପର୍କରେ ଆଣି ଦେଇଥିଲି ଭିଡ଼ିଓ, ଆପଣମାନେ ଦେଖିଛନ୍ତି। ଆମର ବିଭିନ୍ନ ପ୍ରକାର ତେଲ ସହିତ କେମିତି ଗ୍ରହମାନଙ୍କର, କେଉଁ କେଉଁ ଗ୍ରହମାନଙ୍କର କେମିତି ସମ୍ପର୍କ ରହିଛି, ଏଇ ତେଲ ଆମର କିଭଳି ଜୀବନକୁ ପ୍ରଭାବିତ କରେ, ଆମର ଗ୍ରହ ନକ୍ଷତ୍ରକୁ ପ୍ରଭାବିତ କରେ, ଏ ସମ୍ପର୍କରେ ଆପଣ ତ ଦେଖିଛନ୍ତି। ତେବେ ଏଠି ମୁଁ ତେଲ କଥା କହୁଛି, ବିଶେଷ କରିକିରି ରାଶି ତେଲ ଏବଂ ସୋରିଷ ତେଲ, ଏଇ ଦୁଇଟି ତେଲ ଉପରେ ଶନି ଗ୍ରହଙ୍କର ବିଶେଷ ଆଧିପତ୍ୟ ଥିବା ଯୋଗୁଁ ଏଇ ଦୁଇଟି ତେଲ ଆପଣ କେବେ ହେଲେ ଘରକୁ କିଣିକି ଆଣନ୍ତୁ ନାହିଁ, ବିଶେଷ କରିକି ଶନିବାର ଦିନ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟିଏ ଜିନିଷ ଅଛି, ସେଠି ହେଉଛି ଆମର ଲୁଣ। ଆପଣ ଯଦି ଶନିବାର ଦିନ ଲୁଣ କ୍ରୟ କରି ଘରକୁ ଆଣୁଛନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ଅନିଷ୍ଟକାରକ ହେଇପାରେ। ଲୁଣଟି ସମୁଦ୍ରଜାତ ପଦାର୍ଥ, ଚନ୍ଦ୍ରମାଙ୍କର ସମ୍ପର୍କ ଏଇ ଲୁଣ ସହିତ ରହିଛି। ତେବେ ଶନିବାର ଦିନ ଯଦି ଆପଣ ଲୁଣକୁ କ୍ରୟ କରି ଆଣନ୍ତି, ତାହେଲେ ଆପଣ ମାନସିକ ଅବସାଦ, ମାନସିକ ଅଶାନ୍ତି ଏସବୁ ଗୁଡ଼ିକ ଆପଣଙ୍କୁ ହୁଏତ ଭୋଗିବାକୁ ପଡ଼ିପାରେ, ଯାହା ଆମର ଜ୍ୟୋତିଷ ଶାସ୍ତ୍ର କହେ ଏବଂ ମୋର ନିଜସ୍ୱ ବ୍ୟକ୍ତିଗତ ମତରୁ ମୁଁ କହୁଛି। ଆଉ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ଶନିବାର ଦିନ ଆମେ ବହି ଖାତା, ଆମର ପୁସ୍ତକ ସମ୍ବନ୍ଧୀୟ ଯାହା ପାଠପଢ଼ା ସମ୍ବନ୍ଧୀୟ ସମସ୍ତ ଜିନିଷ କିଣିପାରିବା ଶନିବାର ଦିନ, କିନ୍ତୁ ଗୋଟିଏ ଜିନିଷ କିଣିପାରିବା ନାହିଁ। ସେ ଗୋଟିଏ ଜିନିଷଟି ହେଉଛି କ'ଣ ନା ଆପଣଙ୍କର କଲମ ବା ରିଫିଲ୍।
ଯେଉଁଥିରେ କାଳି ଥାଏ। ଏଇ କାଳି ସହିତ ଆମର ଶନି ଗ୍ରହର ସମ୍ପର୍କିତ ହେଇଥିବା ଯୋଗୁଁ ଶନିବାର ଦିନ ଆମେ କେବେ ହେଲେ କାଳି କିଣିବା ନାହିଁ, ରିଫିଲ୍ କିଣିବା ନାହିଁ ବା କଲମ କିଣିବା ନାହିଁ। ଆଉ ଗୋଟେ କଥା ପ୍ରିୟ ଦର୍ଶକ ବନ୍ଧୁ, ଝାଡ଼ୁ। ଏଇ ଝାଡ଼ୁ ସମ୍ପର୍କରେ ମୁଁ ଭିଡ଼ିଓ ଆଣିଦେଇଥିଲି, ଆପଣମାନେ ଜାଣିଛନ୍ତି। ଏ ଝାଡ଼ୁକୁ ଆପଣ କେବେ ହେଲେ ଶନିବାର ଦିନ କ୍ରୟ କରି ଘରକୁ ଆଣନ୍ତୁ ନାହିଁ। ଝାଡ଼ୁ ହେଉଛନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କର ପ୍ରତିରୂପ ବା ଲକ୍ଷ୍ମୀ ଏଇ ଝାଡ଼ୁରେ ନିବାସ କରନ୍ତି ବୋଲିକିରି ଆମେ ଜାଣିଥାଉ। ତେଣୁ ଯଦି ଆପଣ ଶନିବାର ଦିନ ଝାଡ଼ୁ କ୍ରୟ କରି ଘରକୁ ଆଣୁଛନ୍ତି, ତାହେଲେ ହୁଏତ ଆପଣ ଆର୍ଥିକ ଦିଗରେ ଆପଣଙ୍କର ଅବନତି ହେଇପାରେ, ଆର୍ଥିକ ଦିଗରେ ଆପଣ କ୍ଷତିଗ୍ରସ୍ତ ହେଇପାରନ୍ତି। ତେଣୁ ଆପଣ ଶନିବାର ଦିନ କେବେ ହେଲେ ଝାଡ଼ୁ କ୍ରୟ କରି ଘରକୁ ଆଣନ୍ତୁ ନାହିଁ। ଆଉ ହଁ, ବିଶେଷ କେତେକ କ୍ଷେତ୍ରରେ ଆମେ ଜ୍ୟୋତିଷୀମାନେ ମତ ଦେଇଥାଉ ଯେ ଶନି ଯଦି ଦୁସ୍ଥିତିରେ ରହିଛନ୍ତି, ଖରାପ ଅବସ୍ଥାରେ ରହିଛନ୍ତି, ତାହେଲେ ବିଶେଷ କେତେକ କ୍ଷେତ୍ରରେ ଆମେ ବିଚାରକୁ ନେଇକରି, ଶନି ଗ୍ରହଙ୍କର ଅବସ୍ଥାକୁ ନେଇକରି ଆମେ ପରାମର୍ଶ ଦେଇଥାଉ କୌଣସି ଦେବାଳୟରେ ବା କୌଣସି ଧାର୍ମିକ ସ୍ଥଳରେ ଝାଡ଼ୁ ପ୍ରଦାନ କରିବା ପାଇଁ ଶନିବାରରେ। କିନ୍ତୁ ଶନିବାରରେ ଝାଡ଼ୁ କିଣିକି ଆମେ ଘରକୁ ଆଣିବା ନାହିଁ। ଆଉ ଗୋଟେ କଥା ପ୍ରିୟ ଦର୍ଶକ ବନ୍ଧୁ, ଛୋଟିଆ ଛୋଟିଆ କଥା, ଚପଲ ଏବଂ ଜୋତା ଶନିବାରରେ କେବେ ହେଲେ କ୍ରୟ କରନ୍ତୁ ନାହିଁ। ବରଂ ଆପଣଙ୍କ ଘରେ ଯଦି ରିଜେକ୍ଟ ଚପଲ ଜୋତା ରହିଛି, ପରିତ୍ୟକ୍ତ, ଯାହାକୁ ଆପଣ ମାଡ଼ୁନାହାନ୍ତି, ଛିଣ୍ଡି ଯାଇଛି, ଫୁଟି ଯାଇଛି, ଯେଉଁ ଚପଲ ଆପଣ ବ୍ୟବହାର କରୁନାହାନ୍ତି, ସେପରି ଚପଲକୁ ଆପଣ ଘରେ ସାଇତିକି ରଖନ୍ତୁ ନାହିଁ। ଶନି ଗ୍ରହ ଆପଣଙ୍କର ପୀଡ଼ିତ ହେବେ। ଜୋତା ଚପଲ ସହିତ ଆମର କ'ଣ ରହିଛି ଗ୍ରହଙ୍କର, ଶନି ଗ୍ରହର ଗ୍ରହମାନଙ୍କର ସମ୍ପର୍କ, ଏ ସମ୍ପର୍କରେ ମୁଁ ଭିଡ଼ିଓ ଆଣିଦେଇଛି, ଆପଣମାନେ ତ ଦେଖିଛନ୍ତି। ତେଣୁ ଜୋତା ଚପଲ ଆପଣ ଶନିବାର ଦିନ କେବେ ହେଲେ କିଣନ୍ତୁ ନାହିଁ। ବରଂ ଯଦି ଆପଣଙ୍କର ଛିଣ୍ଡା ପୁରୁଣା ଜୋତା ଚପଲ ରହିଛି, ଏହାକୁ ଶନିବାର ଦିନ ଅପରାହ୍ନରେ ନେଇ କୌଣସି ଛକ କଡ଼ରେ ଅଳିଆ ଗଦାରେ ଆପଣ ଏହାକୁ ଫିଙ୍ଗି ଦେଇପାରନ୍ତି, ଯାହାଦ୍ୱାରା ଆପଣଙ୍କର ଶନି ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ, ଶନି ଆପଣଙ୍କ ଉପରେ ଶାନ୍ତି ରହିବେ। ଆଉ ଗୋଟେ କଥା ପ୍ରିୟ ଦର୍ଶକ ବନ୍ଧୁ, ମନି ପର୍ସ କେବେ ହେଲେ ଶନିବାର ଦିନ କିଣନ୍ତୁ ନାହିଁ। ଆଉ ବିଶେଷ କରିକି ଇନ୍ଧନ ସାମଗ୍ରୀ ଗୁଡ଼ିକ, ଯେମିତି ଆପଣଙ୍କର ଗ୍ୟାସ୍, ପେଟ୍ରୋଲ, ଦିଆସିଲି, ଆପଣଙ୍କର କୌଣସି ଲାଇଟର, ଏଭଳି କୌଣସି ଦ୍ରବ୍ୟ ଆପଣ ଶନିବାର ଦିନ କିଣନ୍ତୁ ନାହିଁ। କୋଇଲା ଶନିବାର ଦିନ ଆପଣଙ୍କୁ ଘରକୁ କ୍ରୟ କରି ଆଣନ୍ତୁ ନାହିଁ। ଆଉ କଳା ରାଶି ଶନି ସହିତ ସମ୍ପର୍କିତ ହେଇଥିବା ଯୋଗୁଁ ଶନିବାର ଦିନ କଳା ରାଶି କିଣନ୍ତୁ ନାହିଁ। ହଁ, ଶନି ଗ୍ରହଙ୍କୁ ଅନୁକୂଳ ଅବସ୍ଥାକୁ ଆଣିବା ପାଇଁ ଆମେ କଳା ରାଶିକୁ ହୁଏତ ଦାନ କରିପାରିବା, ତାହା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆମେ କଳା ରାଶିକି ଘରକୁ କିଣିକିରି ଆଣିବା ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ଛୋଟ ଛୋଟ କଥା ରହିଛି, ଯାହା ଆମେ ଆମର ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଏଇସବୁ କଥା ଗୁଡ଼ିକୁ ଗୁରୁତ୍ୱ ନ ଦେଇ ଆମେ ଏଇସବୁ ଜିନିଷ ଗୁଡ଼ିକ ଶନିବାରରେ କ୍ରୟ କରି ଆଣିଥାଉ, ଯାହାଫଳରେ କି ଶନି ଗ୍ରହଙ୍କର ଦୁଷ୍ପରିଣାମ ଯାହା ଆମକୁ ଭୋଗ କରିବାକୁ ହେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଶନିବାର ଦିନ ମୁଁ ମୋର ବ୍ୟକ୍ତିଗତ ପରାମର୍ଶ ଦେବି ଯେ କ୍ଷୌର କର୍ମ କରନ୍ତୁ ନାହିଁ, ଚୁଟି, ଦାଢ଼ି, ନଖ ଏସବୁ କାଟନ୍ତୁ ନାହିଁ। ଶନିବାର ଦିନ କ୍ଷୌର କର୍ମରୁ ନିବୃତ୍ତ ରହିବା ଦରକାର ଏବଂ ଆପଣଙ୍କର ଶନିବାର ଦିନ କୌଣସି ପ୍ରକାର ଆମିଷ ଦ୍ରବ୍ୟ ସେବନ କରନ୍ତୁ ନାହିଁ, କୌଣସି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଶନି ଅଧିକ ପରିମାଣରେ ପୀଡ଼ିତ ହୁଅନ୍ତି। ଶନିବାରରେ ଆପଣ ତେଲ ଖାଇପାରିବେ, କିନ୍ତୁ ଦେହରେ ତେଲ ଲଗାଇ ପାରିବେ ନାହିଁ।
ବିଶେଷ କରିକି ରାଶି ତେଲ ଏବଂ ସୋରିଷ ତେଲ ଶନିବାରରେ ଆପଣ ଦେହରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଶନିଗ୍ରହ ପୀଡ଼ିତ ହୁଅନ୍ତି, କୁପିତ ହୁଅନ୍ତି ଏବଂ ଆମର ଅଜାଣତରେ ଅନେକ କିଛି ଅନିଷ୍ଟ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରର ଯେଉଁ ସବୁ ରହିଛି ଛୋଟିଆ ଛୋଟିଆ କଥା ଗୁଡ଼ିକ, ଏହି ସମ୍ପର୍କରେ ଆଜିର ଏଇ ଯେଉଁ ତଥ୍ୟ ମୁଁ ଉପସ୍ଥାପନ କଲି, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଯଦି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଛି ବୋଲି ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ଆପଣମାନେ ସେୟାର କରିବେ। ଆଜିର ଏହି ଉପସ୍ଥାପନାଟି କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖାହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।